ରିଲିଫ କୋଡ୍ ସଂଶୋଧନ ସହ କେନ୍ଦ୍ରୀୟ କୃଷି ବିଲ୍କୁ ନବନିର୍ମାଣ କୃଷକ ସଂଗଠନର ବିରୋଧ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଜି ଏକାଠି ହୋଇ ରଣହୁଙ୍କାର ଦେଇଛନ୍ତି ହଜାର ହଜାର ଚାଷୀ। ପ୍ରାୟ 2 ଘଣ୍ଟା ଧରି ଜାତୀୟ ରାଜପଥରେ ବସି ରହିଥିଲେ ଚାଷୀ। ଚଳିତ ବନ୍ୟାରେ ଚାଷୀଙ୍କର ଫସଲ ଉଜୁଡ଼ି ଯାଇଛି। ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହେବା ଦ୍ୱାରା ଚାଷ ଜମି ବାଲିଚରରେ ପରିଣତ ହୋଇଯାଇଛି। ତେଣୁ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରୁଛି ସଂଗଠନ। ଏଥିସହ ରିଲିଫ କୋଡ୍ ସଂଶୋଧନ ସହ କେନ୍ଦ୍ରୀୟ କୃଷି ବିଲ୍କୁ ଦୃଢ଼ ବିରୋଧ କରିଛି। ଏହି ଆନ୍ଦୋଳନରେ ଯାଜପୁର ଜିଲ୍ଲା ସମେତ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଏବଂ ଭଦ୍ରକ ଆଦି ଜିଲ୍ଲାରୁ ବହୁ ଚାଷୀ ସାମିଲ ହୋଇଥିଲେ। ପ୍ରାୟ 2 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କରାଯିବା ଫଳରେ ଶହ ଶହ ଗାଡ଼ି ଅଟକି ରହିଥିଲା। ତେବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ବନ୍ୟାର ସ୍ଥାୟୀ ପ୍ରତିକାର ହେଉନି। ବନ୍ୟାର ସ୍ଥାୟୀ ପ୍ରତିକାର କେମିତି ହେବ, ରିଲିଫ୍ କୋଡ୍ ସଂଶୋଧନ ହେବ, ଚାଷୀ ବଞ୍ଚିବ, ଚାଷୀ ଉଚ୍ଛନ୍ନ ହେବନି, ସେଇଥିପାଇଁ ରାସ୍ତାରେ କହୁଛି। ଆମର ଦାବି RDC ଜିଲ୍ଲାପାଳ ଆସନ୍ତୁ, ଆଲୋଚନା କରନ୍ତୁ, ତୁରନ୍ତ କ୍ୟାବିନେଟ୍ ବସୁ, ଓଡ଼ିଶା ରିଲିଫ୍ କୋଡ୍ ସଂଶୋଧନ ହେଉ, ବନ୍ୟାରେ କ୍ଷତିପୂରଣ ବଢ଼ୁ।
ଯେଉଁଥିପାଇଁ କେନ୍ଦ୍ରୀୟ କାନୁନକୁ ନେଇକରି ସରକାର ଯେଉଁ ଜମି ଚାଷୀର ପାଦ ତଳୁ ଖସି ଯାଉଛି, କମ୍ପାନୀମାନଙ୍କର ରାଜ ଚାଲିବ, ସେ କଳା କାନୁନକୁ ଅତ୍ୟନ୍ତ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯଦି ଏହାକୁ ନେଇକରି ସରକାର ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଭବିଷ୍ୟତରେ ଭୟଙ୍କର ମଧ୍ୟ ଜନ ଆନ୍ଦୋଳନ ତୀବ୍ରତର ହେବ।
ସେମାନଙ୍କର ଦାବି ଥିଲା ଯେ ସେମାନେ ଜିଲ୍ଲାପାଳଙ୍କ ସାଙ୍ଗରେ ଆସନ୍ତା ସପ୍ତାହରେ ଏକ ବୈଠକରେ ଯୋଗଦାନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଛୁ ଏବଂ ଆସନ୍ତା ମଙ୍ଗଳବାର ଦିନ ଏଥିରେ ତାଙ୍କର ନିର୍ମାଣ ଶ୍ରମିକ ସଂଘ ତରଫରୁ ଏକ ଜିଲ୍ଲାପାଳ ସ୍ତରରେ ଏକ ବୈଠକ ହେବ। ସେ ବୈଠକରେ ତାଙ୍କର ଯାହା ଅନ୍ୟାନ୍ୟ ଦାବି ଅଛି ତାକୁ ଆମେ ଆଲୋଚନା କରିବୁ।